ଭାରତର ହୋଇଛି ବଡ଼ କୂଟନୈତିକ ବିଜୟ। ଆଜି ଭାରତ ଫେରିବେ ପାଇଲଟ ଅଭିନନ୍ଦନ। ଆନ୍ତର୍ଜାତିକ ଚାପ ଏବଂ ଭାରତର କୂଟନୀତି ଆଗରେ ନଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଗତକାଲି ଏନେଇ ଘୋଷଣା କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ଏବଂ ଆନ୍ତର୍ଜାତିକ ଚାପରେ ପଡ଼ି ପାକିସ୍ତାନ ଶେଷରେ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ଇମ୍ରାନ ଖାନ କହିଛନ୍ତି, ଭାରତ ସହ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବାକୁ ପାକିସ୍ତାନ ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନରେ ଅଭିନନ୍ଦନ ଭାରତରେ ପହଞ୍ଚିବେ। ପାକିସ୍ତାନରେ ଥିବା ଭାରତୀୟ high commissioner group captain J.D. Kurian captain ଅଭିନନ୍ଦନଙ୍କୁ ଧରି ୱାଘା ସୀମା ଦେଇ ସ୍ୱଦେଶ ଫେରିବେ। ପୂର୍ବରୁ କିଛି ସର୍ତ୍ତ ସହିତ ତାଙ୍କୁ ଛାଡ଼ିବାକୁ ପାକିସ୍ତାନ ପ୍ରସ୍ତାବ ଦେଇଥିଲା, କିନ୍ତୁ ପାକିସ୍ତାନ ଆଗରେ ଭାରତ ଦବି ଯାଇନଥିଲା ଏବଂ ପାକିସ୍ତାନ ତାଙ୍କୁ ଛାଡ଼ିବାକୁ ବାଧ୍ୟ ବୋଲି କହିଥିଲା। ଜେନିଭା କନଭେନସନ ଅନୁସାରେ ପାକିସ୍ତାନ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ବୋଲି ଭାରତ କହିଥିଲା। ବୁଧବାର ବାୟୁସେନା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଚଳାଉଥିବା ମିଗ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ପାକିସ୍ତାନୀ ସେନା ହାତରେ ଧରାପଡ଼ିଥିଲେ ଅଭିନନ୍ଦନ।